ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଏଇଭଳି ଛୋଟିଆ ମେଡ଼ିସିନ ପାଉଚ୍ଟେ ବନେଇକି ରେଡ଼ି କରିବା। ଦେଖନ୍ତୁ, ଆମର ଯେଉଁ ବଳକା କପଡ଼ା ଥାଏ, ସେଥିରୁ ଆମେ ମେଡ଼ିସିନ ପାଉଚ୍ ବନେଇବା। ଆକୁ ଆପଣ ମେକଅପ୍ ପାଉଚ୍ ବି ବନେଇ ପାରିବେ। ଏଇଭଳି ଆମେ ମେଡ଼ିସିନ ଗୁଡ଼ାକୁ ଷ୍ଟୋର୍ କରିକି ଏପଟ ସେପଟ ହେବନି ରଖିଲେ। ତ ଏଥିପାଇଁ ମୁଁ ଗୋଟେ ରାଇସ୍ ବ୍ୟାଗ୍ ନେଇଯାଇଛି। ରାଇସ୍ ବ୍ୟାଗ୍ର ମୁଁ 12 ବାଇ 13 ଇଞ୍ଚର ଗୋଟେ ପିସ୍ ବାହାର କରିଦେଇଛି। ଦେଖନ୍ତୁ, ଆମେ ଏଭଳି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ଆକୁ କଟ୍ କରିଦେବା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣମାନେ ବି ନିଜେ ଘରେ ଏଇଭଳି ସୁନ୍ଦର ପାଉଚ୍ ବନେଇକି ରେଡ଼ି କରିପାରିବେ। ଏଇଟା ଆମର ମେଡ଼ିସିନ ଷ୍ଟୋର୍ କରିବାକୁ ଅଥବା ମେକଅପ୍ ଜିନିଷ ରଖିବା ପାଇଁ ଆମର କାମରେ ଆସିବ। ତ ଏମିତି ମୁଁ ମେନ୍ ଫେବ୍ରିକ୍ର ଗୋଟେ ପିସ୍ ବାହାର କରି ନେଇଛି, ଯେଉଁଟା ଆମର ରାଇସ୍ ବ୍ୟାଗ୍ର ସାଇଜ୍ରେ। ୟା ପରେ ମୁଁ ପରେ ଲାଇନିଂର ବି ଗୋଟେ ସେମ୍ ପିସ୍ଟେ ବାହାର କରି ନେଇଛି। ଦେଖନ୍ତୁ, ୟା ପରେ ଲାଇନିଂଟି ତଳେ ରଖିବା, ତା ଉପରେ ରାଇସ୍ ବ୍ୟାଗ୍ ରଖି, ତା ଉପରେ ମେନ୍ ଫେବ୍ରିକ୍ ସିଧା କରି ରଖିକି ଆମେ ପିନ୍ଅପ୍ କରିଦେବା ଚାରିପଟେ ଆଉ ତାକୁ ଚାରିଆଡ଼େ ଫିନିସିଂରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିନ୍ କରିଦେଇଛି। ୟା ପରେ ଚାରିପଟ ଆର ସିଲେଇ କରିଦେଇଛି। ୟା ପରେ ଆମର ଯେଉଁ ଏକ୍ସଟ୍ରା ଫେବ୍ରିକ୍ ସବୁ ବାହାରକୁ ବାହାରିକି ଅଛି, ତାକୁ ଆମେ କଟ୍ କରିଦେବା ପ୍ରଥମେ। ଦେଖନ୍ତୁ, ପ୍ରଥମେ ଏମିତି ତାକୁ କଟ୍ କରିକି ବାହାର କରିଦେବା। ତାପରେ ଆମେ ୟାକୁ କ୍ୱିଲ୍ଟ କରିବା। ଆପଣମାନଙ୍କୁ ଯଦି କ୍ୱିଲ୍ଟ କରିବା କ'ଣ ଜଣା ନାହିଁ, ତାହେଲେ ମୁଁ ଆପଣଙ୍କୁ ଆହୁରି ଗୋଟେ ଭିଡ଼ିଓରେ ବି ବତେଇଛି। ଏଇଭଳି ଭାବରେ ଆମେ ସ୍କେଲରେ ମେଜରମେଣ୍ଟ ନେଇକି ଆମେ ୟାକୁ ସିଧା ଲାଇନ୍ ଡ୍ର କରିବା ଆଉ ଆଉ ଗୋଟେ ସାଇଡ଼୍ ବି ଲାଇନ୍ ଡ୍ର କରିବା। ତାପରେ ୟାକୁ ଆମେ ଷ୍ଟିଚ୍ କରିଦେଲେ ଆମର କ୍ୱିଲ୍ଟ ହେଇଯିବ କପଡ଼ାଟି। ଦେଖନ୍ତୁ, ଏଇଭଳି ଭାବରେ ଆମେ ୱିଡ୍ଥ ୱାଇଜ୍ ଜିପ୍ ଆଟାଚ୍ କରିବା। ଲେନ୍ଥ ଆମର ଯେତିକି, ଯେଉଁ ପଟଟା ଆମର 12 ଇଞ୍ଚ ଅଛି, ଆମେ ସେଇପଟେ ଜିପ୍ ଆଟାଚ୍ କରିବା। ମୁଁ ଏଇଟା ଜିପ୍ଟା 12 ଇଞ୍ଚର ନେଇଯାଇଛି। ଏଇଭଳି ଆମେ ପ୍ରଥମେ ମେନ୍ ଫେବ୍ରିକ୍ ଉପରେ ଓଲଟା ଜିପ୍କୁ ରଖିକି ତାପରେ ତାକୁ ଓଲଟେଇକି ଟପ୍ ଷ୍ଟିଚ୍ ଗୋଟେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆ ଉପରେ ଟପ୍ ଷ୍ଟିଚ୍ ଦେଇଦେବା। ସେମ୍ ଏଇଭଳି ମୁଁ ଆର ପଟେ ବି ଆଉ ଗୋଟେ ପିସ୍ ଜିପ୍ର ଆଟାଚ୍ କରିଦେଇଛି। ତାକୁ ଆମେ ଡବଲ୍ ଷ୍ଟିଚ୍ ଦେଇକି ରେଡ଼ି କରିଦେବା। ଏଇଭଳି ଭାବରେ ମୁଁ ଆଉ ଗୋଟେ ପଟେ ବି ସେମ୍ ଆଉ ଗୋଟେ ପିସ୍ଟେ ଲଗେଇକି ରେଡ଼ି କରିଦେଇଛି ଜିପ୍ର। ୟା ପରେ ଆମେ ୟାକୁ ରନର୍ ପକାଇବା। ମୁଁ ଏଠି ଗୋଟେ ରନର୍ ଦେଇଛି, ଆପଣମାନେ ଚାହିଁଲେ ଦୁଇଟା ରନର୍ ବି ଲଗେଇ ପାରିବେ। ଆଉ ଯଦି ଆପଣମାନେ ଏମିତି ସେମ୍ ପ୍ରୋସେସ୍ରେ ଆମେ ବଡ଼ ବ୍ୟାଗ୍ ବି ବନେଇ ପାରିବା। ଆପଣମାନେ ଯଦି ବଡ଼ ବ୍ୟାଗ୍ ବନାଉଛନ୍ତି, ତାହେଲେ ସେଥିରେ ଆପଣମାନେ ରନର୍ ଦୁଇଟା ହିଁ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ମିଡ଼ିଲ୍ ପଏଣ୍ଟ ବାହାର କରିକି ମାର୍କ କରିଦେଇଛି, ଗୋଟେ ଛୋଟ କଟ୍ ଲଗେଇ ଦେଇଛି। ଏଠି ଚକ୍ ବି ମାର୍କ କଲେ ବି ହେବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଯେଉଁଠି ଆମେ ମାର୍କ କରିଛୁ ସେଇଠୁ ଆଉ ଜିପ୍ର ମିଡ଼ିଲ୍ ପଏଣ୍ଟ ନେଇକି ପିନ୍ ଅପ୍ କରିଦେବା। ଦୁଇ ପଟ ସାଇଡ଼୍ ଯାକ ଆମେ ଭଲ ଭାବରେ ପିନ୍ ଅପ୍ କରିଦେବା। ଆଉ ତାପରେ ଆମେ ଚାରିପଟ 1.5 ଇଞ୍ଚରେ କଟ୍ କରିକି ଏ ପିସ୍ ଗୁଡ଼ାକ ଆମେ ବାହାର କରିଦେବା। ଏଇଟା ଆମର 1.5 ଇଞ୍ଚ ରହିବ ଦୁଇ ପଟ ଯାକ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଗୁଡ଼ାକୁ କଟ୍ କରିକି ବାହାର କରିଦେବା। ୟା ପରେ ଆମେ ଜିପ୍ ପଟ ସାଇଡ଼୍ ଗୁଡ଼ାକ ଭଲ ଭାବରେ ଷ୍ଟିଚ୍ କରିନେବା। ଏଠି ଦୁଇଟା କି ତିନିଟା ଷ୍ଟିଚ୍ ଦେଇକି ଆପଣ ଷ୍ଟ୍ରଙ୍ଗ ଭାବରେ ଷ୍ଟିଚ୍ କରିନେବେ। ଦୁଇ ପଟ ସାଇଡ଼୍ ଯାକ ଷ୍ଟିଚ୍ କଲା ପରେ ଆମେ ୟା ପରେ ଆକୁ ପାଇପିଂ କରିକି ଫିନିସିଂ କରିଦେବା। ଆଉ ମୁଁ ଆପଣଙ୍କୁ ଏଇଭଳି କ୍ଲଥ୍ ବ୍ୟାଗ୍ର କୁ କଟ୍ କରିକି ପାଇପିଂ କରିବା ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ବି ଦେଖେଇଛି। ତ ଏଠି ଆଉ ଭିଡ଼ିଓ ଲମ୍ବା କରିବାନି, ଏମିତି ମୁଁ ପାଇପିଂ କରିକି ଷ୍ଟିଚ୍ କରିଦେଲି। ଆପଣମାନେ ଚାହିଁଲେ କପଡ଼ା ବି ପାଇପିଂ କରିବେ। ତାପରେ ଯେଉଁ ଚାରି ପିସ୍ ଆମେ ଚାରିଆଡ଼ୁ ବାହାର କରିଥିଲେ, ତାକୁ ବି ଆମେ ଭଲ ଭାବରେ ଧରିକି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଏଭଳି ଭାବରେ ଷ୍ଟିଚ୍ କରିଦେଇଛି। ଆକୁ ବି ମୁଁ ପାଇପିଂ ଦେଇକି ରେଡ଼ି କରିଦେଇଛି। ଆପଣମାନେ ଚାହିଁଲେ କପଡ଼ାରେ ବି ଷ୍ଟ୍ରିପ୍ ଗୋଟେ ପିସ୍ ବାହାର କରିକି ତାକୁ ବି ଆପଣମାନେ ପାଇପିଂ ଦେଇକି ରେଡ଼ି କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୋର ଚାରିପଟ ଯାକ ପାଇପିଂ ହେଇ ରେଡ଼ି ହେଇଯାଇଛି। ତାପରେ ଆମେ ଜିପ୍କୁ ଖୋଲିକି ଆକୁ ଭଲ ଭାବରେ ଚାରି କୋଣ ଗୁଡ଼ାକୁ ସିଧା କରିବା। ଚାରି କୋଣ ଏଗୁଡ଼ାକ ବାହାର କରିକି ସିଧା କରିବା ଏଥିର। ଦେଖନ୍ତୁ, ଏଇଭଳି ଭାବରେ କେତେ ସୁନ୍ଦର ବ୍ୟାଗ୍ ବା ପାଉଚ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଗୋଟାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ଯେମିତିକି ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଥିରେ କେତେ ଗୁଡ଼ାଏ ମେଡ଼ିସିନ ଷ୍ଟୋର୍ କରିକି ରଖିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ friends. Thank you friends, thanks for watching.